ସୁଜାତାଙ୍କ ସହ ବବିଙ୍କ ଭେଟଘାଟର ଫଟୋ ଭାଇରାଲ ପରେ ବଢ଼ିଲା ଚର୍ଚ୍ଚା। ସାମ୍ନାରେ ଶତ୍ରୁ, ଭିତରେ ଭରପୁର ପ୍ରେମ। ଗୋଟିଏ ଦିନ ଅନୁପସ୍ଥିତ, ପରଦିନ ଭେଟଘାଟ। ଶଙ୍ଖ ଭବନରେ ବବି-ସୁଜାତା ମିଟିଂ, କଣ ହେଲା ବନ୍ଦ କବାଟ ଭିତରେ? ନିର୍ଜଳା ଏକାଦଶୀ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ ବବି, କିନ୍ତୁ ପରଦିନ ଶଙ୍ଖ ଭବନରେ ସୁଜାତାଙ୍କ ସହ କରିଲେ ଭେଟଘାଟ। ବିଜେଡିରେ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ ଯୋଗଦାନ ପରେ ଏବେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ନିର୍ଜଳା ଏକାଦଶୀ ଅବସରରେ ଶଙ୍ଖ ଭବନରେ ବିଜେଡିର ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ସେହି ଅବସରରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଦଳରେ ସାମିଲ ହୋଇଥିଲେ। ହେଲେ କାର୍ଯ୍ୟକ୍ରମରେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ନଥିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ କେବଳ ବବି ଦାସ ନୁହେଁ, ବିଜେଡିର କିଛି ବରିଷ୍ଠ ନେତା ମଧ୍ୟ ଏହି କାର୍ଯ୍ୟକ୍ରମରେ ନଜର ଆସିନଥିଲେ। ଆଉ ଯାହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଆଲୋଚନା ଆରମ୍ଭ ହୋଇଥିଲା। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ଆରୁଖ ଓ ବଦ୍ରି ପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ଚେୟାର ସୁଜାତାଙ୍କ ଏହି ମିଶ୍ରଣ ପର୍ବରେ ଖାଲି ପଡ଼ିଥିଲା। ଲୋକଙ୍କ ଭିତରେ ପ୍ରଶ୍ନ ଉଠିଥିଲା ଯେ ଏମିତିକି ବିଜେଡି କର୍ମୀ ମଧ୍ୟ ପଚାରିଥିଲେ, କୁଆଡ଼େ ଗଲେ ବବି ଦାସ? ଯେଉଁ ବବି ଦାସ ସନ୍ନ୍ୟାସ ନେଇଥିବା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପାଖେ ପାଖେ ରହୁଥିଲେ, ସଭା ସମିତି ପାଇଁ ସବୁ ବନ୍ଦୋବସ୍ତ କରୁଥିଲେ, ଆଉ ଆଜି ସେହି ପାଣ୍ଡିଆନଙ୍କ ପତ୍ନୀଙ୍କ ମିଶ୍ରଣରେ ବବିଙ୍କ ଅନୁପସ୍ଥିତି ଭିନ୍ନ କିଛି ଇସାରା ଦେଇଥିଲା। କିନ୍ତୁ ଏହି ଚର୍ଚ୍ଚା ମଧ୍ୟରେ ରାତି ପାହିଲା ବେଳକୁ ନିଖୋଜ ବବି ମିଳିଯାଇଥିଲେ। ଶଙ୍ଖ ଭବନରେ ଦୃଶ୍ୟମାନ ହୋଇଥିଲା ବବି ଦାସ। ତା ପରଦିନ ସକାଳେ ଶଙ୍ଖ ଭବନରେ ବବି ଦାସଙ୍କୁ ଦେଖିବାକୁ ମିଳିଥିଲା ଏବଂ ଯାହା ସାମାଜିକ ଗଣମାଧ୍ୟମରେ ବବି ଦାସ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭେଟଘାଟର ଫଟୋ ଭାଇରାଲ ହୋଇଛି। ତେବେ ସୁଜାତାଙ୍କୁ ନବୀନ ପଟ୍ଟନାୟକ ସାଧାରଣ କର୍ମୀ ଭାବେ ପରିଚୟ କରାଇଥିଲେ, କିନ୍ତୁ ତାଙ୍କ ଯୋଗଦାନକୁ ନେଇ ଦଳ ଭିତରେ ଓ ବାହାରେ ବିଭିନ୍ନ ରାଜନୈତିକ ବିଶ୍ଳେଷଣ ଚାଲିଥିବା ସହ ବବି ଦାସଙ୍କ ଅନୁପସ୍ଥିତି ଏବଂ ପରଦିନର ଭେଟଘାଟକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। Bureau report, Odia TV.